ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ମୋ ଅନୁଭୂତିରେ ସ୍ୱାଗତମ ଜଣାଉଛି। ସ୍ୱାଗତ। ଆଜି ଏହି ସ୍ୱତନ୍ତ୍ର ଭିଡ଼ିଓ ବନେଇବାର ମୋର କାରଣ ହେଉଛି, ଆଜିକା ସମାଜରେ ବାପା ମା ବୃଦ୍ଧା ବୟସରେ କାହିଁକି ଅସହାୟ ପଡ଼ୁଛନ୍ତି, ଆଉ ସେହି ବୃଦ୍ଧା ମା ବାପା ଅସହାୟ ଯେଉଁ ପଡ଼ୁଛନ୍ତି, ସେମାନଙ୍କର କ'ଣ ପୁଅ ଝିଅ ନାହାନ୍ତି ନା ସେମାନଙ୍କର କିଏ ପଡ଼ୋଶୀ ନାହାନ୍ତି? ଆକ୍ଚୁଆଲ କଥାଟି ହେଉଛି, ଆଜିକା ସମାଜ ସେମାନଙ୍କୁ ରାସ୍ତା କଡ଼ରେ ଛାଡ଼ିଦିଏ ଯେଉଁମାନେ ନିଜକୁ ପ୍ରତିଷ୍ଠିତ ହେବା ପାଇଁ ସାହାଯ୍ୟ କରିଥାନ୍ତି, ଯେଉଁମାନେ ପ୍ରତିଷ୍ଠିତ ବ୍ୟକ୍ତି ହେବାର ପରିଚୟ ଦେଇଥାନ୍ତି, ସେମାନଙ୍କୁ ହିଁ ଆଜିର ସମାଜ ରାସ୍ତା କଡ଼ରେ ଛାଡ଼ିଦିଏ। ବିଶେଷ କରି ଯେତେବେଳେ ଆମେ ପ୍ରତିଷ୍ଠିତ ହେଉ, ଯେତେବେଳେ ଜଣେ ଛୋଟଠୁ ବଡ଼ ହୁଏ, ସେ ପ୍ରତିଷ୍ଠିତ ହେଲା ପରେ ନିଜର ଯାହାର ହାତ ଥାଏ ନିଜର ପ୍ରତିଷ୍ଠିତ ପଛରେ, ତାକୁ ରାସ୍ତା କଡ଼ରେ ଫିଙ୍ଗିଦିଏ। ମୁଁ ସେମାନଙ୍କ ପାଇଁ ଭିଡ଼ିଓ ବନାଉଛି ଯେଉଁମାନେ ନିଜେ ପ୍ରତିଷ୍ଠିତ ହେଲା ପରେ, ନିଜେ କିଛି ଅଫିସର ବନିଲା ପରେ କି ନିଜେ ନିଜ ଗୋଡ଼ରେ ଠିଆ ହେଲା ପରେ ସେହି ବାପା ମାଆଙ୍କୁ ଛାଡ଼ି ଯାଆନ୍ତି, ରାସ୍ତା କଡ଼ରେ ଅସହାୟ କରି ଫିଙ୍ଗି ଦିଅନ୍ତି। ସେହିମାନଙ୍କ ପାଇଁ ଏହି ଭିଡ଼ିଓ। ଏ ଭିଡ଼ିଓ ମାଧ୍ୟମରେ ମୁଁ ସେମାନଙ୍କୁ କହିବାକୁ ଚାହୁଁଛି ଯେଉଁମାନେ ପ୍ରତିଷ୍ଠିତ ପଛରେ ବାପା ମାଆଙ୍କର ହାତ ଅଛି ଏବଂ ସେଇ ବାପା ମାଆଙ୍କୁ ଛାଡ଼ି ଯେତେବେଳେ ସେଇ ପୁଅ ଝିଅମାନେ ହଉ କି ସେ ଅନେକ ଲୋକ ସମାଜରେ ବାପା ମାଆଙ୍କୁ ଛାଡ଼ନ୍ତି, ସେମାନଙ୍କୁ ନିଶ୍ଚୟ ଏ ଭିଡ଼ିଓ ଦେଖିବେ। ତ ଆସନ୍ତୁ ଆମେ ଜାଣିବା ଆଜି ସମାଜ କାହିଁକି ନିଜର ପ୍ରତିଷ୍ଠିତ ପଛର ବ୍ୟକ୍ତିମାନଙ୍କୁ, ନିଜର ପ୍ରତିଷ୍ଠିତ ପଛର ନିଜର ସ୍ଥାପିତ ହେଲା ପରେ ସେହିମାନଙ୍କୁ ସମାଜ ଆଜି ଏକା ଅସହାୟ କରି ଛାଡ଼ି ଦେଇଛି। ତ ଆଜି ଆମେ ଯଦି ଦେଖିବା, ସହରମାନଙ୍କରେ ରାସ୍ତା କଡ଼ରେ ଯଦି ଅଛନ୍ତି ବାପା ମା ବୃଦ୍ଧାବସ୍ଥା, ଚାଲିପାରନ୍ତିନି, ତାଙ୍କ ପାଇଁ ସେମାନଙ୍କୁ ସେମାନେ ସେବା ହିଁ କରିପାରନ୍ତିନି। ଯେଉଁମାନେ ବଡ଼ ବଡ଼ ହେଲା ପରେ, ସହରରେ ରହିଲା ପରେ, ପ୍ରତିଷ୍ଠିତ ହେଲା ପରେ, ନିଜର ପରିଚୟ ପାଇଲା ପରେ, ନିଜ ଗୋଡ଼ ନିଜ ଠିଆ ହେଲା ପରେ ବାପା ମାଆଙ୍କୁ ରାସ୍ତା କଡ଼ରେ ଛାଡ଼ି ଦିଅନ୍ତି। ଆମେ ଯଦି ଦେଖିବା, ଗ୍ରାମାଞ୍ଚଳମାନଙ୍କରେ ବହୁତ କମ୍ ଦେଖନ୍ତି, କିନ୍ତୁ କିଛି ଗ୍ରାମାଞ୍ଚଳରେ କିଛି ଦେଖିପାରନ୍ତିନି। ଏମିତି ଅସହାୟ ବାପା ମା କେଉଁଠି ପଡ଼ିନଥାନ୍ତି। କାହିଁକି ନା ଗ୍ରାମାଞ୍ଚଳମାନଙ୍କରେ ସେବା ଏବଂ ମନୋଭାବ, ହୃଦୟର ଯେଉଁ ଯନ୍ତ୍ରଣା ଆମେ ଜାଣିଛୁ। ଗାଁ ଲୋକ ଜାଣନ୍ତି ସେମାନେ ବାପା ମାଆଙ୍କର ସେବା କିପରି ପାଇଛନ୍ତି ଏବଂ ବାପା ମାଆଙ୍କ ଦ୍ୱାରା ତାଙ୍କର ପରିଚୟ କ'ଣ ସେମାନେ ଜାଣନ୍ତି। ସେଥିପାଇଁ ଗାଁରେ, ଗ୍ରାମାଞ୍ଚଳମାନଙ୍କରେ ଆମେ ଯଦି ଦେଖିବା, କେଉଁଠି ବି ବହୁତ କମ୍ ଅସହାୟ ମା ବାପା ପଡ଼ିଥାନ୍ତି, କିନ୍ତୁ କେଉଁଠି ପଡ଼ିନଥାନ୍ତି। ସହରରେ ଯଦି ଆମେ ଦେଖିବା, ଯେତେ ସବୁ ମା ବାପା ଅସହାୟ ହେଇ ବୃଦ୍ଧା ବୟସରେ ରାସ୍ତା କଡ଼ରେ, ବିଭିନ୍ନ ଷ୍ଟେସନ ମାନଙ୍କରେ, ବିଭିନ୍ନ ମନ୍ଦିର ମାନଙ୍କରେ ଯଦି ଆଶ୍ରୟ ନିଅନ୍ତି, ସେହି ପୁଅ ଝିଅମାନଙ୍କର ବାପା ମା ସେମାନେ ଯେଉଁମାନେ ବଡ଼ ବଡ଼ ଚାକିରି କଲା ପରେ, ଅଫିସର ହେଲା ପରେ, ବଡ଼ ବଡ଼ ଫ୍ଲାଟ୍, ବଡ଼ ବଡ଼ ଗାଡ଼ି କିଣିଲା, ବଡ଼ ବଡ଼ ବଙ୍ଗଳା ବନେଇଲା ପରେ ସେହି ବାପା ମାଆଙ୍କୁ ଅସହାୟ କରି ଛାଡ଼ନ୍ତି ସେହି ପୁଅମାନେ ଯେଉଁମାନେ ପ୍ରତିଷ୍ଠିତ ହେଲା ପରେ। କିନ୍ତୁ ଗ୍ରାମାଞ୍ଚଳରେ ଆମେ ଯଦି ଦେଖିବା, ଶେଷ ପର୍ଯ୍ୟନ୍ତ ସେବା କରି ସେବା ଜାରି ରଖନ୍ତି ସେହି ପୁଅ ଝିଅ ବୋହୂମାନେ, ଯିଏ ପ୍ରକୃତ ବାପା ମାଆର ପରିଚୟ କ'ଣ ଏବଂ ତାଙ୍କର କର୍ତ୍ତବ୍ୟ କ'ଣ ଏବଂ ବାପା ମାଆଙ୍କର ପ୍ରକୃତ ଦରକାରୀ କ'ଣ ସେଇଟା ଜାଣନ୍ତି। କିନ୍ତୁ ସେଇମାନେ ଜାଣନ୍ତିନି ଯେଉଁମାନେ ନିଜର ହକ୍ ପାଇଁ, ନିଜର ସମ୍ମାନ ପାଇଁ, ନିଜର କ୍ରେଡ଼ିଟ୍ ଦେଖାଇବା ପାଇଁ ବାପା ମାଆଙ୍କୁ ରାସ୍ତାରେ ଛାଡ଼ି ଦିଅନ୍ତି, ସେମାନେ ବୁଝନ୍ତିନି ସେହି ବାପା ମାଆର ମୂଲ୍ୟକୁ। ବାପା ମା' ଯେ ପିଲାଟି ଦିନରୁ ଜନ୍ମ କରିକି ଆମକୁ ଯେତେବେଳେ ତାଙ୍କର ଆମର କୁନି ହାତ ଯେତେବେଳେ ତାଙ୍କର ସ୍ପର୍ଶ ପାଏ ଏବଂ ସେମାନେ ଆମକୁ ପାଇ ଯେତେବେଳେ ଖୁସି ହୁଅନ୍ତି, ସେତେବେଳେ ଆମେ କିଛି ଜାଣିନଥାଉ କେତେ ଯେ କଷ୍ଟ ସେମାନେ ପାଇଥାନ୍ତି, କେତେ ଯନ୍ତ୍ରଣା, କେତେ ଦରଦ ସେମାନଙ୍କୁ। ଯେତେବେଳେ ଆମକୁ କିଛି ଯଦି ହୁଏ ସେଇ ପିଲାଦିନୁ କେତେ କଷ୍ଟରେ ଆମକୁ ଅତି ଯତ୍ନରେ ବଢ଼େଇଲା ପରେ ଯେତେବେଳେ ଆମେ ଚାଲିବା ଶିଖୁ ତାଙ୍କ ହାତ ଧରି, ଯେତେବେଳେ ଆମେ ତାଙ୍କର ଛାତି ଉପରେ ଖେଳିକୁଦି ବଡ଼ ହଉ, ସେମାନେ ବହୁତ ଖୁସି ହେଇଥାନ୍ତି ଏବଂ ସେହି ଖୁସି କେବଳ ସେହି ନିଜର ପିଲା ଉପରେ, ନିଜର ପିଲା ପାଇଁ ସେଇ ବାପା ମା' ଖୁସି କରୁଥାନ୍ତି ଏବଂ ସେଇ ପିଲାକୁ ଦେଖି ସେମାନେ ଖୁସି ହୁଅନ୍ତି। ଏବଂ ସେଇ ପିଲାଦିନେ ଯେତେବେଳେ ବଡ଼ ହେଉଛି, ସେହି ବାପା ମାଆଙ୍କୁ, ଯୁବପିଢ଼ିଙ୍କୁ କେବଳ ମୁଁ ଏତିକି କହିବାକୁ ଚାହେଁ, ଆପଣମାନେ ଆପଣଙ୍କର ବାପା ମା' ସହିତ ଏମିତି କରନ୍ତୁ ନାହିଁ। କାହିଁକିନା ସେହି ବାପା ମା' ଆମକୁ ସମାଜରେ ଆଣନ୍ତି। ସେହି ବାପା ମାଆଙ୍କ ଦ୍ୱାରା ଆମେ ପୃଥିବୀ ପୃଷ୍ଠରେ ଯଦି ପାଦ ଦେଇଛୁ, ସେହି ବାପା ମାଆଙ୍କ ଦ୍ୱାରା ଆମେ ନିଜର ପରିଚୟ ଯଦି ପାଇଛୁ, ସେହି ବାପା ମାଆଙ୍କ ଦ୍ୱାରା। ସେଥିପାଇଁ ଆପଣମାନେ ଦୟାକରି ନିଜର ବାପା ମାଆଙ୍କୁ କେବେ ଅସହାୟ କରନ୍ତୁ ନାହିଁ। ଆପଣ ନିଜର ବାପା ମାଆଙ୍କୁ କେବେ ପଦାରେ ପକାନ୍ତୁନି। ଆପଣ ନିଜର ବାପା ମାଆଙ୍କର ସମ୍ମାନ କେବେ ହାନି କରନ୍ତୁ ନାହିଁ। କାହିଁକି ନା ଆମମାନଙ୍କର ପ୍ରତିଷ୍ଠିତ ପଛରେ କେବଳ ସେମାନଙ୍କର ହାତ, ଯେଉଁମାନେ ଆମକୁ ଜନ୍ମ କରନ୍ତି ଏବଂ ପାଳି ପୋଷି ବଡ଼ କରିଥାନ୍ତି। ସେମାନେ ଆମକୁ ଜୀବନରେ କେବେ ଅଭାବ ହେବାକୁ ଦିଅନ୍ତି ନାହିଁ। ଆମର ଅଭାବ ସେମାନେ କହିବା ପୂର୍ବରୁ ପୂରଣ କରନ୍ତି ଏବଂ ଯଦି ପୂରଣ କରିବାରେ ବିଳମ୍ବ ବି ହୁଏ, ସେମାନେ ନିଶ୍ଚୟ ପୂରଣ କରନ୍ତି। କିନ୍ତୁ ଯେମିତି ହଉ ସେମାନେ ଆମର ସମସ୍ତ ଆବଶ୍ୟକତାକୁ ପୂରଣ କରିଥାନ୍ତି। ସେହି ମୂଲ୍ୟ ଆଜି ବାପା ମାଆଙ୍କୁ ଦେବାର ଅଛି। ଆମେ ଯେତେବେଳେ ଛୋଟ ଥିଲୁ, ସେମାନେ ଆମକୁ ସେବା କରନ୍ତି, ସେବା କରିଛନ୍ତି, ସେବା କରି ବଡ଼ କରିଛନ୍ତି। ଆଜି ସେ ଆମେ ଯେତେବେଳେ ବଡ଼ ହେଲୁ, ଆଜି ଆମେ ବାପା ମାଆଙ୍କର ସେବା କରିବା, ଅବହେଳା କରିବାନି, ମୂଲ୍ୟ ବୁଝିବା, ତାଙ୍କର ସେ ପ୍ରେମ ବୁଝିବା। ଆମେ ପିଲାଦିନ କେତେ ଆମକୁ ହସ ଖେଳି କୁଦି, କେତେ ଯେ କଷ୍ଟ ଯନ୍ତ୍ରଣା ସହି ଆମକୁ ବଡ଼ କରିଛନ୍ତି, ସେମାନଙ୍କର ମୂଲ୍ୟକୁ ଆମେ କେବେ ନଷ୍ଟ ହେବାକୁ ଦେବା ନାହିଁ। ଆମେ ତ କେବେ ଋଣ ଶୁଝି ପାରିବାନି ସେଇ ବାପା ମା ମାନଙ୍କର, ଯିଏ ଆମକୁ ଜନ୍ମ କରିଛନ୍ତି। ଆଟଲିଷ୍ଟ ସେମାନଙ୍କର ସେବା ତ କରିବା, ସେବା କରିକି ଆଟଲିଷ୍ଟ ସେମାନଙ୍କୁ ଖୁସି କରିବା, କେବେ ଦୁଃଖ ହେବାକୁ ଦେବା ନାହିଁ। କାହିଁକିନା ସେମାନେ ଯେତେବେଳେ ଆମକୁ ଜନ୍ମ କରିଥାନ୍ତି, ଅନେକ ଖୁସି ହେଇଥାନ୍ତି। ଆମକୁ ପାଇଲା ପରେ ପିଲାଙ୍କୁ, ଶିଶୁ ଗୋଟେ ଯେତେବେଳେ ଜନ୍ମ ହୁଏ, ଯଦି ସେ ପରେ ଅଧିକ ଖୁସି ହେଇଥାନ୍ତି କେବଳ ସେହି ବାପା ମା', ଯେଉଁ ବାପା ମା' ସେ ଶିଶୁ ତାଙ୍କ କୋଳରେ ଯାଏ। ତ ସେଥିପାଇଁ ଆମେ କେବେ ଅବହେଳା କରିବାନି ନିଜର ବାପା ମାଆଙ୍କର ସେବା କରିବା ପାଇଁ। ଚାହେଁ ଯାହା ବି ଆସୁ, ଯେତେ ବି ସେମାନେ ତାଙ୍କର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆମେ ସେମାନଙ୍କୁ ସେବା କରିବା। ସେଥିପାଇଁ ଆପଣଙ୍କୁ ଦୟାକରି ଅନୁରୋଧ କରେ ମୁଁ, ସମସ୍ତଙ୍କର ବାପା ମା' ଆଉ ସମସ୍ତଙ୍କର ବାପା ମା' ସମାନ, କାହିଁକିନା ସେମାନେ ନିଜର ପୁଅ ଝିଅଙ୍କୁ କେବେ ଅବହେଳିତ କରନ୍ତି ନାହିଁ, କେବେ ଖରାପ ବାଟ ଶିଖାନ୍ତି ନାହିଁ। ସବୁବେଳେ ଭଲ ହିଁ ଚିନ୍ତା କରନ୍ତି, ଭଲ ହିଁ ଚେଷ୍ଟା କରନ୍ତି ଆଉ ସବୁବେଳେ ଭଲ କାମନା ହିଁ କରିଥାନ୍ତି। ଆଉ ସେ ବାପା ମା' ମାନଙ୍କର ଆଶୀର୍ବାଦ ଯଦି ଆମ ଉପରେ ଅଛି, ଆମେ କେବେ ଭାଙ୍ଗି ପଡ଼ିନଥାଉ, ଆମେ କେବେ ଟଳି ପଡ଼ିନଥାଉ। ଆମେ ସବୁବେଳେ ଚେଷ୍ଟା କରିବା ନିଜର ବାପା ମାଆଙ୍କୁ ସମ୍ମାନ ଦେବା। ଯଦି ଆମେ ନିଜର ବାପା ମାଆଙ୍କୁ ସମ୍ମାନ ଦେବା, ପଡ଼ୋଶୀମାନଙ୍କର ସମ୍ମାନ ଦେବା, କାହିଁକିନା ସମସ୍ତେ ବାପା ମା'। ଅସହାୟ ହେଇଥିବା ବାପା ମା' ଆଜି କେତେ କଷ୍ଟ ପାଉଥିବେ। ସେମାନେ ଚିନ୍ତା କରୁଥିବେ ନିଜର ପିଲା ଛୁଆଙ୍କୁ ଜନ୍ମ କରି ସେମାନଙ୍କର କ'ଣ ଭୁଲ କରୁଛି। ଆଉ ସେହି ମାନଙ୍କ ବି ଭିଡ଼ିଓ, ଯେଉଁମାନେ ଆଜି ବାପା ମାଆଙ୍କୁ ଛାଡ଼ିছে, ଦୟାକରି ସେମିତି ଭୁଲ କରନ୍ତୁନି ଆଜ୍ଞା। ବଡ଼ ହେଇଗଲା ପରେ ଆପଣ ହୁଏତ ବଡ଼ ବଡ଼ ପ୍ରତିଷ୍ଠିତ ବ୍ୟକ୍ତି ହେବେ, କିନ୍ତୁ ବାପା ମାଆଙ୍କୁ କେବେ ପାଇପାରିବେ ନାହିଁ। ବାପା ମାଆଙ୍କ ପରି ସ୍ନେହ କେବେ ପାଇପାରିବେନି, ଆଉ ବାପା ମାଆଙ୍କ ପରି କେବେ ଅନ୍ୟ ବାପା ମା' ପାଇପାରିବେନି। ଆପଣଙ୍କର ପଇସା, ଆପଣଙ୍କର ବଡ଼ ବଡ଼ ବଙ୍ଗଳା, ଆପଣଙ୍କର ବଡ଼ ବଡ଼ ଗାଡ଼ି ଆପଣଙ୍କୁ ସେଇ ବାପା ମାଆଙ୍କ ପ୍ରେମ ଦେଇପାରିବନି, ଯେଉଁ ପ୍ରେମ ବାପା ମା' ହିଁ କେବଳ ଦେଇଥାନ୍ତି। ତାଙ୍କର ମୂଲ୍ୟକୁ ଆପଣମାନେ ଏମିତି ସୁଝନ୍ତୁ, ତାଙ୍କର ମୂଲ୍ୟ ବୁଝନ୍ତୁ। ଆପଣଙ୍କର ସଫଳତା ପଛରେ ସେ ବାପା ମା' ମାନଙ୍କର ମୂଲ୍ୟ କେତେ, ଆପଣଙ୍କର ପ୍ରତିଷ୍ଠିତ ହେବା ପଛରେ ସେ ବାପା ମାଆଙ୍କର ମୂଲ୍ୟ କେତେ। ଯଦି ସେମାନେ ହେଇନଥାନ୍ତେ, ଆଜି ହୁଏତ ଆପଣମାନେ ଜନ୍ମ ହିଁ ହେଇନଥାନ୍ତେ। ସେଥିପାଇଁ ଆଜିର ଯୁବପିଢ଼ିମାନଙ୍କୁ ଏତିକି ବାର୍ତ୍ତା ଦେବାକୁ ଚାହୁଁଛି, ଆପଣମାନେ ଦୟାକରି ଆପଣଙ୍କର ବାପାଙ୍କ ସହିତ ଏମିତି ବ୍ୟବହାର କରନ୍ତୁ ନାହିଁ, କାହିଁକିନା ସେମାନଙ୍କର ହସ ପଛରେ ଆମର ଆଶୀର୍ବାଦ, ସେମାନଙ୍କର ଲୁହ ପଛରେ ଆମର ଅଭିଶାପ। ସେମାନେ ଖୁସି ହେଲେ ଆମକୁ ଆଶୀର୍ବାଦ ମିଳେ, ସେମାନେ ଦୁଃଖ ଗଲେ ଆମକୁ ଅଭିଶାପ ମିଳେ। କାହିଁକିନା ବାପା ମା' କେବେ ଚାହାନ୍ତିନି ନିଜର ପୁଅକୁ ଅଭିଶାପ ଦେବା ପାଇଁ ସେ ଯେତେ ଭୁଲ ବାଟରେ ଯାଉନା କାହିଁକି, ସେମାନେ ଖୁସି ଖୁସିରେ ତାହାକୁ ସହନ୍ତି, ଖୁସି ଖୁସିରେ ତାହାକୁ ଭୁଲି କ୍ଷମା କରନ୍ତି। କିନ୍ତୁ ତାଙ୍କର ଲୁହ ଯେତେବେଳେ ପଡ଼େ, ତାହା ଆମ ପାଇଁ ଅଭିଶାପ। ତ ଆମେ ଯଦି ବାପା ମାଆଙ୍କୁ ଖୁସି କରାଇବା, ଆଶୀର୍ବାଦ। ସେଥିପାଇଁ ସବୁବେଳେ ଆମେ ନିଜର ବାପା ମାଆଙ୍କୁ ନିଜର ମୂଲ୍ୟବାନ ସମୟ ମଧ୍ୟ ଦେଇ ସେବା କରିବା। ତାଙ୍କ ଜୀବନକୁ କେବେ ମଧ୍ୟ ନିରାଶ ହେବାକୁ ଦେବା ନାହିଁ। ସେ ବାପା ମାଆଙ୍କର ମୂଲ୍ୟ ଯଦି ଆମେ ବୁଝିବା, ଆଜିର ଯୁବପିଢ଼ି ଯଦି ବୁଝିବ, ତାହେଲେ ଆଜି ସମାଜରେ ଏତେ ବାପା ମା' ବୃଦ୍ଧା ଅସହାୟ ଅବସ୍ଥାରେ ପଡ଼ିନଥାନ୍ତେ। ସେ ବୃଦ୍ଧାଶ୍ରମ କାହିଁକି? କାହିଁ ସେ ବୃଦ୍ଧା ମା' ବୃଦ୍ଧା ବାପାଙ୍କର କ'ଣ ପିଲା ଛୁଆ ନାହାନ୍ତି? ସେ ବୃଦ୍ଧାଶ୍ରମ କାହିଁ ଖୋଲାଯାଏ? କ'ଣ ଏଇଥିପାଇଁ ଆମକୁ ଜନ୍ମ ଦେଇଥିଲେ? ସେମାନେ ଦିନେ ଜନ୍ମ କରିକି ବଡ଼ ହେବେ, ତାପରେ ଯାଇକି ବୃଦ୍ଧାଶ୍ରମରେ ସେମାନେ ରହିଯିବେ, ଆଉ ଆମର ପୁଅ ଝିଅମାନେ ଘରେ ଏସ୍ କରିବେ? ନାହିଁ, ସେମିତି କେବେ ଜନ୍ମ ଦେଇନି। ସେମାନଙ୍କ ଚିନ୍ତା ଥିବ, ମୋ ପୁଅ ବଡ଼ ହେବ କି ମୋ ଝିଅ ବଡ଼ ହେବ, ଆମକୁ ନିଶ୍ଚୟ ଦିନେ ସେବା କରିବ। କିନ୍ତୁ ନାହିଁ, ତାହା କେବେ ହେଇପାରିବ ନାହିଁ। କିନ୍ତୁ।